ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା 1 କୋଟି 7 ଲକ୍ଷ ଟପିଛି। ଗତ 24 ଘଣ୍ଟା ମଧ୍ୟରେ 11,666 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 123 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 7 ଲକ୍ଷ 1,193ରେ ପହଞ୍ଚିଛି। ସେହିପରି 123 ମୃତ୍ୟୁକୁ ମିଶାଇ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,53,847ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 14,301 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ 1,03,73,606 ଆରୋଗ୍ୟ ଲାଭ କରିଛନ୍ତି। ସୁସ୍ଥତା ହାର 96.94% ଥିବାବେଳେ ମୃତ୍ୟୁ ସଂଖ୍ୟା ପୂର୍ବପରି 1.44% ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 1,73,740ରେ ପହଞ୍ଚିଛି, ଯାହାକି ସମୁଦାୟ ସଂକ୍ରମଣ ସଂଖ୍ୟାର 1.62%। କ୍ରମାଗତ ନବମ ଦିନ ଲାଗି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ତଳେ ରହିଛି। ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,000କୁ ହ୍ରାସ ପାଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ନିୟମିତ ଭାବେ କମି ଚାଲିଥିଲେ ମଧ୍ୟ ଦୁଇଟି ରାଜ୍ୟରେ ତାହା ଚିନ୍ତା ବଢ଼ାଇଛି। ଏହି ଦୁଇଟି ରାଜ୍ୟ ହେଉଛି କେରଳ ଏବଂ ମହାରାଷ୍ଟ୍ର। କେରଳରେ ଏବେ 72,000 ଏବଂ ମହାରାଷ୍ଟ୍ରରେ 40,000 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେହିପରି ଦେଶରେ 19,43,38,773ଟି ନମୁନା ପରୀକ୍ଷା ହୋଇଛି। ଗତକାଲି 7,25,653ଟି ନମୁନା ପରୀକ୍ଷା ହୋଇଛି।
ये कुल केसेस हैं 1 करोड़ 7 लाख और केस प्रति मिलियन अगर देखें तो 7,700 केस प्रति मिलियन है। एक्टिव केसेस जैसा मैंने आपको बताया 1,73,000 हो गए हैं और ये कुल केसेस के केवल 1.62% हैं। मृत्यु प्रति मिलियन 111 हैं, ये विश्व के सबसे कम मृत्यु के आंकड़ों में से हैं। और अगर टेस्ट देखें तो 19 करोड़ से ज़्यादा टेस्ट देश में हो चुके हैं। टेस्ट प्रति मिलियन 1,40,000 है। पॉजिटिविटी जैसा मैंने आपको बताया था कि क्यूमुलेटिव पॉजिटिविटी 5.5 है और जो लास्ट वीक की पॉजिटिविटी है वो 1.81 है। इसमें भी लगातार गिरावट देखी जा रही है। केस फैटिलिटी रेट भी गिर रहा है, 1.44% है। Overall cumulative case fatality rate is only 1.44%।